ଆଜି ମୁଁ ଆପଣମାନଙ୍କ ପାଇଁ ନବରାତ୍ରି ସ୍ପେସିଆଲ ଶାଗୁଦାନା ବରା ନେଇ ଆସିଛି, ଯେଉଁଟାକି ନୋ ଅନିଅନ୍ ନୋ ଗାର୍ଲିକରେ ପ୍ରିପେୟାର, ଖାଇବାକୁ ବହୁତ ଟେଷ୍ଟି। ତାହେଲେ ଆସନ୍ତୁ ଦେଖିବା ଆଜିର କ୍ରିସ୍ପି ଶାଗୁଦାନା ବରା। ଏଥିପାଇଁ ମୁଁ ଶାଗୁକୁ 3 ଘଣ୍ଟା ପୂର୍ବରୁ ଭିଜାଇ ରଖିଥିଲି। ଆଳୁକୁ ମାସ୍ କରି ରଖିଥିଲି। କଟା ଅଦା, କଟା ଧନିଆ ପତ୍ର ସବୁ ଦେଇଦେବା। ଚପ୍ଡ କାଜୁକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ବାଦାମ ଦେଇପାରିବେ। ଏଥର ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ଗୋଲମରିଚ ପାଉଡ଼ର ଦେବା। ଟିକେ ହେଙ୍ଗୁ ଦେବା। ଏସବୁକୁ ବର୍ତ୍ତମାନ ଭଲ ଭାବେ ମିକ୍ସ କରିନେବା। ଏହାକୁ ହାତରେ ବରା ସେପ୍ କରିବା। ଦେଖନ୍ତୁ, ଏଇଭଳି ସବୁ କରିନେବା। ତେଲ ଗରମ ହୋଇଗଲାଣି, ବରା ସବୁ ଫ୍ରାଏ କରିବା। ଏହାର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼କୁ ଓଲଟେଇ ଦେବା। ବରା ସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ବଳକା ବରା ଗୁଡ଼ିକୁ ସେଇଭଳି ଛାଣି ନେବା। ଏସବୁକୁ କାଢ଼ି ଗରମ ଗରମ ସର୍ଭ କରିବା। ଏହା କମ୍ ଇନଗ୍ରେଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ। ପର୍ବପର୍ବାଣିରେ ଏହାକୁ କରି ଖାଇପାରିବେ। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗି ଦେଖାଉଛି, ଭିତରୁ କେତେ କ୍ରିସ୍ପି ବନିଛି। ଆପଣମାନେ ଏହି ନବରାତ୍ରିରେ ନିଶ୍ଚୟ ପ୍ରିପେୟାର କରି ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଯଦି ଏଇଭଳି ରେସିପି ଦେଖି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you very much.